Hello everyone, welcome to my channel. ବହୁତ ସାରା ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍କୋୟାର ଟ୍ରିକ୍ ବା ବର୍ଗ ବାହାର କରିବାର ସହଜ ପ୍ରଣାଳୀ ଆମେ ଜାଣିବା। ପୂର୍ବ ଭିଡ଼ିଓରେ ମଧ୍ୟ ଏଇ ବର୍ଗ ନିର୍ଣ୍ଣୟ କରିବାର ମୁଁ 1 ଟୁ 30 ପର୍ଯ୍ୟନ୍ତ ବତେଇ ସାରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ତାହେଲେ ଆସନ୍ତୁ, ଆଜି ଟ୍ରିକ୍ ଆମେ ଜାଣିବା, ମ୍ୟାଜିକାଲ ଟ୍ରିକ୍, ଯେମିତିକି ବହୁତ ସହଜରେ ଇଜି ଉପାୟରେ ଆମେ ବାହାର କରିପାରିବା ବର୍ଗ। ଯେମିତି ସମସ୍ତେ ଜାଣିଛନ୍ତି, 1ରୁ 10 ପର୍ଯ୍ୟନ୍ତ ତ ଆମର ବହୁତ ସହଜ। ଯେମିତି ସେଇ ସଂଖ୍ୟାକୁ ଆମେ ସେଇ ସଂଖ୍ୟାରେ ଗୁଣିଦେଲେ, ଯେମିତି 2ର ସ୍କୋୟାର 2 ଇଣ୍ଟୁ 2, 2 ଇଣ୍ଟୁ 2 4 ଆମେ ଜାଣିଛେ। 3ର ସ୍କୋୟାର 3 ଇଣ୍ଟୁ 3, 3 ତିରି 9 ଆମେ ଜାଣିଛେ। ଏମିତି 10 ପର୍ଯ୍ୟନ୍ତ ଆମର ବହୁତ ହେଇଛି। ଆମେ ଏବେ 11 ଠାରୁ ଷ୍ଟାର୍ଟ କରିବା, ଟ୍ରିକ୍ ଦ୍ୱାରା କେମିତି ବର୍ଗ ନିର୍ଣ୍ଣୟ କରିବା। 11ର ସ୍କୋୟାର ଆମେ କେମିତି ବାହାର କରିବା ଟ୍ରିକ୍ ସାହାଯ୍ୟରେ? ଦେଖନ୍ତୁ, ଏଠି ଏକକ ସ୍ଥାନରେ ୱାନ୍ ପ୍ଲେସ୍ରେ ଆମର 1 ଅଛି। ତାହେଲେ 1ର ସ୍କୋୟାର ଫାଷ୍ଟ ଲେଖିବା 1। ଫାଷ୍ଟ ପ୍ଲେସ୍ରେ ଆମର ଯେଉଁ ସଂଖ୍ୟା ଥିବ, ତା'ର ସ୍କୋୟାର ଆମେ ଫାଷ୍ଟ ଲେଖିନେବା। ତାପରେ ଆମକୁ ଯେଉଁ ସଂଖ୍ୟାଟା ଦିଆଯାଇଥିବ, ମାନେ ଏଠି 11 ଦିଆଯାଇଛି, 11ରେ ଆମେ ସେହି 1କୁ ପୁଣି ଆଡ଼୍ କରିବା। ମାନେ 11ରେ 1 ଆଡ଼୍ କଲେ ଆମର ହେଲା 12। ବୁଝିହେଲା କି ନାହିଁ? ଯେମିତି ଫାଷ୍ଟ ପ୍ଲେସ୍ରେ ଆମର ଅଛି 1, 1ର ସ୍କୋୟାର ମୁଁ 1 ଲେଖିନେଲି। 11ରେ ସେହି ଫାଷ୍ଟ ପ୍ଲେସ୍ରେ ଯାହା ଥିବ ସେଇଟାକୁ ଆଡ଼୍ କରିନେବେ। ତାମାନେ 11 ପ୍ଲସ୍ 1 ହେଲା 12। ସେକେଣ୍ଡ ବୁଝି ନିଅନ୍ତୁ ଆଉ ଥରେ, 12ର ସ୍କୋୟାର କେମିତି ମୁଁ ବାହାର କରୁଛି। ଫାଷ୍ଟ ପ୍ଲେସ୍ରେ ଆମର ଅଛି 2, ତାମାନେ 2ର ସ୍କୋୟାର ମୁଁ ଲେଖିବି 4। ତାପରେ 12ରେ ଫାଷ୍ଟ ପ୍ଲେସ୍ଟା ମୁଁ ଆଡ଼୍ କରିବି। 12ରେ 2 ଆଡ଼୍ କଲେ ହେଲା 14। ସେମିତି 13ର ସ୍କୋୟାର ଆମେ ଲେଖିବା। ଫାଷ୍ଟ ପ୍ଲେସ୍ରେ ଅଛି 3, 3ର ସ୍କୋୟାର ହେବ 9। ଏବେ 13ରେ 3 ଆଡ଼୍ କଲେ ହେବ 16। ଏବେ ସେମିତି 14ର ସ୍କୋୟାର ଲେଖିବା। 14ର ସ୍କୋୟାର, 4ର ସ୍କୋୟାର ଫାଷ୍ଟ ହେବ 16। ଆମେ ଏଠି ଫାଷ୍ଟ ଗୋଟେ ନମ୍ବର ହିଁ ଲେଖିବା। 16, 1 ଆଉ 6 ଦୁଇଟା ନମ୍ବର ଲେଖିବା ନାହିଁ। ଫାଷ୍ଟ ଲେଖିବା 6, 1ଟା ଆମେ ମାଇଣ୍ଡରେ ରଖିଥିବା। 1 6 ନା 16 ହେଉଛି ଆମର, 1ଟା ମାଇଣ୍ଡରେ ରଖିବା। ଏବେ 14, 14ରେ 4 ଆଡ଼୍ କଲେ ହେବ 18। 18ରେ ପୁଣି ଏ 1ଟା ଆଡ଼୍ କଲେ ହେବ 19। ବୁଝିହେଲା କି ନାହିଁ? ଫାଷ୍ଟ ମୁଁ 4ର ସ୍କୋୟାର ଲେଖିଲି 16। 16ରୁ ଯେମିତି ଆମ ଏକଦଶ ମିଶାଣରେ ଏକକ ଘର ଅଙ୍କଟା ରଖିକି ଦଶକ ଘର ଅଙ୍କ ନିଆଯାଏ, ସେମିତି ମୁଁ 16ରୁ 6 ରଖିକି 1ଟାକୁ ମୁଁ ମାଇଣ୍ଡରେ ରଖିଲି। ନେକ୍ସଟ ଆମେ 14ରେ 4 ଆଡ଼୍ କରିବା। ଏକକ ଘର ଅଙ୍କଟା 4 ଅଛି ନା, 14ରେ 4 ଆଡ଼୍ କଲେ ହେଲା 18। 18ରେ ପୁଣି ଏ 1ଟା ଆଡ଼୍ ହେବ, ହେଲା 19। ସେମିତି 15ର ସ୍କୋୟାର, 5ର ସ୍କୋୟାର ହେବ 25। 25ରେ ମୁଁ ଫାଷ୍ଟ ଲେଖିବି 5, 2ଟା ମୁଁ ମାଇଣ୍ଡରେ ରଖିଲି। ଏବେ ଅଛି ଆମର ଟୋଟାଲ୍ 15। 15ରେ ପୁଣି 5 ଆଡ଼୍ କଲେ ହେଲା 20। 20ରେ ପୁଣି 2 ଆଡ଼୍ କଲେ ହେଲା 22। ଆଶା କରୁଛି ସମସ୍ତେ ଏହି ଟ୍ରିକ୍କୁ ଭଲ ଭାବରେ ବୁଝିପାରୁଥିବେ। ବୁଝିଲେ ହିଁ ଆମକୁ ବହୁତ ଇଜି ଲାଗିବ। ଆମେ ମୁହେଁ ମୁହେଁ ଗୋଟେ 2 ସେକେଣ୍ଡରେ ଆମେ ଆନ୍ସର୍ ବାହାର କରିପାରିବା। ଫାଷ୍ଟ ଅଫ୍ ଅଲ୍ ମୁଁ କହିନେଉଛି, ଆମର ଫାଷ୍ଟ 1ରୁ 10 ପର୍ଯ୍ୟନ୍ତ ଆମକୁ ବର୍ଗ ସବୁ ମନେ ରଖିବାକୁ ପଡ଼ିବ, ନହେଲେ ଆମେ କରିପାରିବା ନାହିଁ। ସେ ଭିଡ଼ିଓ ନିଶ୍ଚିନ୍ତ ଯାଇକି ଦେଖିନିଅନ୍ତୁ। ପୂର୍ବ ଭିଡ଼ିଓଟି ମୁଁ ଲିଙ୍କ୍ ଦେଇସାରିଛି, ନିଶ୍ଚିନ୍ତ ଯାଇକି ଚେକ୍ କରିନିଅନ୍ତୁ। ଏବେ ଆମେ ବାହାର କରି ଏ ଟ୍ରିକ୍ ଜାଣିସାରିଲେଣି। ଏବେ ମୁଁ ଆଉ ଗୋଟିଏ ଉପାୟ ବତାଉଛି, ଯାହାର ଏକକ ଘରେ ସବୁ 5 ଥିବ, ଯେମିତି 15ର ସ୍କୋୟାର କି ମନେକର 45ର ସ୍କୋୟାର ମୁଁ ଲେଖିବି କି 75ର ସ୍କୋୟାର, ଆକୁ ଆମେ କେମିତି ବାହାର କରିବା? ଯାହାର କେବଳ ଏକକ ଘରେ 5 ଥିବ, ମୁଁ କେବଳ ସେଇ ସଂଖ୍ୟାର ସ୍କୋୟାର କଥା କହୁଛି। ଆକୁ କେମିତି କରିବା? ଫାଷ୍ଟ ଆମେ ଏକକ ଘରର ସ୍କୋୟାର ଲେଖିଦେବା। ଏକକ ଘରେ ଅଛି 5 ନା, 5ର ସ୍କୋୟାର ଲେଖିଦେବା 25। ତାପରେ ଏଠି 1ର ପର ସଂଖ୍ୟା ଦେଖିବା। ଏଠି ସେମିତି 4ର ଆମେ ପର ସଂଖ୍ୟା ଦେଖିବା, 7ର ପର ସଂଖ୍ୟା ଦେଖିବା। 1ର ପର ସଂଖ୍ୟା ହେଉଛି 2, ତାମାନେ 2ର ଏହି ସଂଖ୍ୟା ସହିତ ଗୁଣନ କରିବା, ମାନେ 2 ଇଣ୍ଟୁ 1, 1 ଇଣ୍ଟୁ 2, ଏଠି ଲେଖିବା 2। ସେମିତି ଏଇଟା ଦେଖିଦିଅନ୍ତୁ, ଆଉ ଥରେ କ୍ଲିଅର୍ ହେଇଯିବେ। ସେମିତି ଏକ ଘରେ ଅଛି 5, ଲେଖିବା 25, 5ର ସ୍କୋୟାର। ଏବେ 4ର ପର ସଂଖ୍ୟା ହେଉଛି 5, ତାମାନେ 5 ଚଉ 20 ବା 4 ପଞ୍ଚା 20 ଲେଖିବେ। ଏଠି ସେମିତି 5ର ସ୍କୋୟାର ଲେଖିବା 25। ଏଠି 7, 7ର ପର ସଂଖ୍ୟା 8, ମାନେ ସେଇ ସଂଖ୍ୟାକୁ ତାର ପର ସଂଖ୍ୟା ସହିତ ଇଣ୍ଟୁ କରିନେବେ, 7 ଅଷ୍ଟା 56। ସେମିତି ମନେକର 35, 35ର ସ୍କୋୟାର ହେଲା, 5ର ସ୍କୋୟାର ଲେଖିଦେବା 25, 3ର ପର ସଂଖ୍ୟା ହେଉଛି 4, 3 ଚଉ 12। ବର୍ତ୍ତମାନ ଆମେ ଆଉ ଏକ ଟ୍ରିକ୍ ଜାଣିବା, ଯେମିତି ଟୁ ଡିଜିଟ୍ ନମ୍ବରକୁ ଆମେ ସ୍କୋୟାର ବାହାର କରିବା। ମନେକର ମୁଁ ଏକ ସଂଖ୍ୟା ନେଇଗଲି 62। ଏଇଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଶିଖେଇ ସାରିଥିଲି। 62ର ସ୍କୋୟାର, ତାମାନେ ଆମେ ଫାଷ୍ଟ ନମ୍ବର 6 ଅଛି, 6ର ସ୍କୋୟାର ଲେଖିଦେବା 36। 2ର ସ୍କୋୟାର ହେଉଛି 4। ଆମର ଏଠି ଦୁଇଟା ଡିଜିଟ୍ ଦରକାର, ସେଥିପାଇଁ 2ର ସ୍କୋୟାର 4 ହେଉଛି ନା, ଆମର 4 ଲେଖିବା ଯାହା 04 ବି ଲେଖିବା ସେଇଆ। ଏଠି ମୁଁ 04 ଲେଖିଦେଲି, ବୁଝିପାରିଲେ କି ନାହିଁ? ଫାଷ୍ଟ 6ର ସ୍କୋୟାର ଲେଖିଦେଲି 636, 2ର ସ୍କୋୟାର 4। ଆମର ଏଠି ଦୁଇଟା ନମ୍ବର ଦରକାର ଥିବାରୁ ମୁଁ 04 ଲେଖିନେଲି। ଏବେ ଏଇ ଯେଉଁ ସଂଖ୍ୟା ତିନିଟି ରହିଲା, ଆକୁ ଆମେ ଇଣ୍ଟୁ କରିନେବା। 6 ଦୁଣେ 12, ଦୁଣେ 24। ତାହେଲେ 24ଟା ଆମେ କେମିତି ଲେଖିବା? ଗୋଟେ ନମ୍ବରର ତଳ ଛାଡ଼ିକି ଆମେ ଏପଟକୁ ଲେଖିବା, ସେଇଟା ଆଡ଼୍ କରିବା। 24 ଆଡ଼୍ କରାଗଲେ ହେଲା 4 4 ଏତିକି। ତାହେଲେ ଆମେ 62ର ସ୍କୋୟାର ଆମେ ଏତିକି ପାଇଲେ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆପଣ କ୍ଲିଅର୍ ହେଇଯିବେ। ମନେକର 47ର ସ୍କୋୟାର, ସେମିତି 4ର ସ୍କୋୟାର ଲେଖି ନେବା 16, 7ର ସ୍କୋୟାର 49। ଏବେ ଏଇ ତିନିଟାକୁ ଗୁଣିକି ଏଥିରେ ଆଡ଼୍ କରିଦେବା। 7 ଚଉ 4 ସତା 28, 28 ଦୁଣେ 56, 56 ଲେଖିବା ୟା ତଳେ ଗୋଟେ ନମ୍ବର ଛାଡ଼ିକି ମିଶାଇଦେବା। ଏତିକି ପାଇଗଲେ ଆମେ 47ର ସ୍କୋୟାର। ଏଇଟା ମୁଁ ପୂର୍ବ ଭିଡ଼ିଓରେ ବତେଇ ସାରିଥିଲି, ବାସ୍ ଖାଲି ମନେ ପକାଇବା ପାଇଁ ଆଉ ଥରେ ବତେଇଦେଲି। ଏବେ ଆସନ୍ତୁ ଜାଣିବା 100 ପର ସଂଖ୍ୟା ସେଇ ସବୁର ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା ବା 3 ଡିଜିଟ୍ ନମ୍ବର କେମିତି ସ୍କୋୟାର ବାହାର କରିବା। ବର୍ତ୍ତମାନ ମୁଁ ଲେଖି ନେଉଛି, 101ରୁ ଆମେ ଷ୍ଟାର୍ଟ କରିବା। 101, 102 ଏସବୁର ଆମେ ସ୍କୋୟାର ଏବେ ବାହାର କରିବା। ଏହାର ମଧ୍ୟ ଅଲଗା ଏକ ଟ୍ରିକ୍ ଅଛି, ବହୁତ ଇଜି ଲାଗିବ ମୁଁ କରିବା ପାଇଁ, ଥରେ ଦେଖିନିଅନ୍ତୁ। ଫାଷ୍ଟ ଦେଖିବା 101ର ସ୍କୋୟାର। ଫାଷ୍ଟ 1 ଅଛି ଆମର ଫାଷ୍ଟ ପ୍ଲେସ୍ରେ, 1ର ସ୍କୋୟାର ଅଛି 1, ତାମାନେ ଆମର ଏଠି ଦୁଇଟା ନମ୍ବର ଦରକାର, ସେଥିପାଇଁ ଆମେ 0 1 ଲେଖି ନେବା। ତାପରେ 101ରେ ଆମେ ସେଇ 1 ପ୍ଲେସ୍ଟାକୁ ପୁଣି ଆଡ଼୍ କରିବା, ମାନେ 101ରେ 1 ମିଶିଲେ କେତେ ହେଲା? 102। ଏଇଟା ହେଲା ଆମର 101ର ସ୍କୋୟାର। ଆଉ ଥରେ ବୁଝି ନିଅନ୍ତୁ ଭଲସେ। ଫାଷ୍ଟ ପ୍ଲେସ୍ରେ ଯେଉଁ ସଂଖ୍ୟା ଥିବ ତାର ସ୍କୋୟାର ଲେଖିନେବେ। ଯଦି ଦୁଇଟା ଡିଜିଟ୍ ଅଛି ତ ଠିକ୍ ଅଛି। ଯଦି 4ର ସ୍କୋୟାର ଥାନ୍ତା ଏଠି, ମୁଁ 16 ସେମିତି ହିଁ ଲେଖିଥାନ୍ତି। ଯଦି ଏଠି ଆମର 3ର ସ୍କୋୟାର ଥାନ୍ତା କେବଳ 9, ସେଥିପାଇଁ ମୁଁ ଏଠି 0 9 ଲେଖିଥାନ୍ତି। ସେମିତି 1ର ସ୍କୋୟାର ଯେହେତୁ ଖାଲି 1 ଅଛି, ମୁଁ 0 1 ଲେଖିଲି। ତାପରେ ଯେଉଁ ସଂଖ୍ୟା ଥିବ ସେଥିରେ ଫାଷ୍ଟ ନମ୍ବରଟାକୁ ପୁଣି ଆଡ଼୍ କରିନେବେ। 101 ଥିଲା, 101ରେ ପୁଣି 1 ଆଡ଼୍ କଲେ 102। ଏବେ ସେକେଣ୍ଡକୁ ଆସିବା। 2ର ସ୍କୋୟାର 4, ତାମାନେ ଆମେ ଏଠି 0 4 ଲେଖିବା। 102ରେ ପୁଣି 2 ମିଶିଲେ ହେଲା 104। ପୁଣି ନେକ୍ସଟ 103, 103ର ସ୍କୋୟାର ହେଉଛି 9, ତାମାନେ 0 9। 103ରେ 3 ମିଶିଲେ ପୁଣି 106। ପୁଣି ଦେଖିବା 104, 4ର ସ୍କୋୟାର ହେଲା 16, 104ରେ ପୁଣି 4 ମିଶିଲେ 108। ଏ ତ ବହୁତ ଇଜି ପ୍ରୋସେସ୍, ଦେଖୁ ଦେଖୁ ହିଁ ଆମେ ଆନ୍ସର୍ କରିପାରିବା। ସେମିତି 105, ତାର ସ୍କୋୟାର ହେବ 5ର ସ୍କୋୟାର 25, 105ରେ ପୁଣି 5 ମିଶିଲେ 110। ପୁଣି 106ର ସ୍କୋୟାର, 107ର ସ୍କୋୟାର, ଏମିତି ସବୁ ବାହାର କରିବା। 106ର ସ୍କୋୟାର, 6ର 6 ଇଣ୍ଟୁ 6 36, 106ରେ ପୁଣି 6 ମିଶିଲେ ମାନେ 112। ଏବେ 107 ଅଛି, 7ର ସ୍କୋୟାର ହେବ 49, 107 ଆଉ 7 ମାନେ 114। 108ର ସ୍କୋୟାର, 8ର ସ୍କୋୟାର ଫାଷ୍ଟ ଲେଖିବା 64, 108 ପୁଣି 8, ତାମାନେ 116। ପୁଣି 109ର ସ୍କୋୟାର ହେବ, 9ର ସ୍କୋୟାର 81, 109 ପ୍ଲସ୍ 9 ହେବ 118। ସେମିତି ନେକ୍ସଟ ଆସିବା 110ର ସ୍କୋୟାର। 10ର ସ୍କୋୟାର ମାନେ ଫାଷ୍ଟ ପ୍ଲେସ୍ରେ ଆମର ଯେହେତୁ 0 ଅଛି, ଆମେ ଦୁଇଟା ନମ୍ବର ନେବା, ମାନେ 1 ଆଉ 10 ଦୁଇଟା ପ୍ଲେସ୍କୁ ଆମେ ଗୋଟେ ପ୍ଲେସ୍ ବୋଲି ଭାବିବା, ଏକକ ଘର ବୋଲି। ତାହେଲେ 10ର ସ୍କୋୟାର ଆମର ହେଉଛି 100। 100 ମାନେ ଯେମିତି ଆମେ ପୂର୍ବ ଟ୍ରିକ୍ ଜାଣିଥିଲେ 1 10 ନେବା ଟାଇପ୍ର, 100 ମାନେ ଫାଷ୍ଟ 0 ଦୁଇଟା ରଖିକି ଆମେ 1ଟାକୁ ମାଇଣ୍ଡରେ ରଖିଥିବା, ଉପରେ ରଖିଥିବା, ପର ସଂଖ୍ୟା ସହିତ ଆମେ ନେଇକି ପୁଣି ଆଡ଼୍ କରିବା। ପୁଣି ହେଲା 110, 110ରେ ପୁଣି 10 ମିଶିଲେ 120, 120ରେ ପୁଣି ଏଇ 1ଟା ମିଶିବ 121। ଆଉ ଥରେ ଭଲସେ ବୁଝି ନିଅନ୍ତୁ, ଦେଖି ନିଅନ୍ତୁ। 10ର ସ୍କୋୟାର 100 ହେଲା, 100 ପାଇଁ ମୁଁ 0 0 ଲେଖିକି 1ଟା ମାଇଣ୍ଡରେ ରଖିଥିଲି। ପୁଣି 110ରେ 10 ମିଶିଲେ 120, 120ରେ 1 ମିଶିଲେ 121। ଆଉ ଥରେ ତଳକୁ ବୁଝି ନିଅନ୍ତୁ, କ୍ଲିଅର୍ ହେଇଯିବେ। 111 ସ୍କୋୟାର, ଫାଷ୍ଟ 11 ସ୍କୋୟାର ଲେଖିବି 121। 121 ମାନେ ଫାଷ୍ଟ ମୁଁ 21 ଲେଖିବି, 1ଟା ଉପରେ ରହିବ।
ତାପରେ 111ରେ 11 ମିଶିବ, ତାମାନେ 122। 122ରେ 1 ମିଶିଲେ 123। ନେକ୍ସଟ 112ର ସ୍କୋୟାର। ସେମିତି 12ର ସ୍କୋୟାର ହେଲା 144। 144ରୁ ଫାର୍ଷ୍ଟ ଆମେ 44 ଲେଖିବା। 112ରେ ପୁଣି 12 ମିଶିଲେ 124, 124ରେ 1 ମିଶିଲେ 125। ପୁଣି 113ର ସ୍କୋୟାର ସେମିତି 13ର ସ୍କୋୟାର ହେବ 169। ତାମାନେ ଫାର୍ଷ୍ଟ ଲେଖିବି 69, 1 ରହିଲା ଉପରେ। 113ରେ 13 ମିଶିଲେ 126, 126ରେ 1 ମିଶିଲେ 127। 114ର ସ୍କୋୟାର, 14ର ସ୍କୋୟାର ହେବ 96 ଲେଖିବା ଫାର୍ଷ୍ଟ। 114 ପ୍ଲସ୍ 100, ସରି, 114 ପ୍ଲସ୍ 14 ହେବ 128, ପ୍ଲସ୍ 1, 129। ସେମିତି 115ର ସ୍କୋୟାର, 15 ସ୍କୋୟାର ଫାର୍ଷ୍ଟ ଲେଖିବା 25। 115 ପ୍ଲସ୍ 15 130। 130ରୁ ଆମର ଏଠି 2 ଅଛି, ଏଇଟା 225 ନା 15 ସ୍କୋୟାର, ଏଠି 2 ଅଛି। 115 15, 130 ପ୍ଲସ୍ 2 ହେଲା 132। ସେମିତି 116ର ସ୍କୋୟାର, 16ର ସ୍କୋୟାର ହେବ 256। ତାମାନେ ଖାଲି ଲେଖିବା 56। 116 ପ୍ଲସ୍ 16 132, 32ରେ 2 ମିଶିଲେ 134। 117ର ସ୍କୋୟାର, 17ର ସ୍କୋୟାର ହେଉଛି 289। ଫାର୍ଷ୍ଟ ଲେଖିବା 89। 117 ପ୍ଲସ୍ 117 34, 134 ପ୍ଲସ୍ 2 136। 118ର ସ୍କୋୟାର, 119ର ସ୍କୋୟାର। ଏଇ ଦୁଇଟା ଆପଣ ହୋମୱାର୍କ ଭାବି ନିଅନ୍ତୁ। ଆର ଆନ୍ସର୍ ଆପଣ ବାହାର କରିକି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।